ବ୍ୟାଗ ଭିତରୁ ନବଜାତ ଶିଶୁ ଉଦ୍ଧାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ସହରର ବଡ଼ବଜାର ଛକରେ। ବ୍ୟାଗ ଭିତରୁ ଏକ ନବଜାତ ଶିଶୁ ଉଦ୍ଧାର ହୋଇଛି। ସକାଳୁ ଜଣେ ଟିଫିନ ଦୋକାନୀ ନିଜ ଦୋକାନ ଖୋଲିବା ସମୟରେ କ୍ୟାବିନ ଉପରେ ଏକ ବ୍ୟାଗରେ ଭର୍ତ୍ତି ଥିବା ଶିଶୁକୁ ଦେଖିବାକୁ ପାଇଥିଲେ।
ଚମ୍ପା ତେରିଆ।
କାଣା ହେଇଥିଲା ଆଜ ଅନ୍ଧାରୁ ଯେତେବେଳେ ଦୋକାନ ଖୋଲିଲ, କାଣା ହେଲା ଘଟଣାଟା?
ମୁଇଁ 4:30ରେ ଆଇସି ଦୋକାନ ଖୋଲି, ଆଉ ସେ ଛୁଆଟାକେ 5ଟାରେ ପାଇଛୁ ଆମେ।
ହଁ, କେନ୍ତା କଲ, କାଣା କେନ୍ତା ଜାଣିଲ କେନ୍ତା?
ସେଟା ବେଗ୍ ଭିତରେ କପଡ଼ା ଗୁଡ଼ା ହେଇକିନା ଥିଲା। ବୋଲେ ସେ ଜଣେ ଆସିଲେ, କହିଲେ ବେଗ୍ରେ କାଣା ଅଛି? ମୁଇଁ ଭାବିଲି କି କିଏ ମଦୁଆ ମାନେ ରଖିଦେଇଛନ୍ ସେନୁ ଆର୍ ବାହାର କରି। ହଁ, ଆଉ ସେନୁ ସେ କପଡ଼ାଟାକେ ମୁଇଁ ବାହାର କଲି, ଦେଖିଲା ବେଲେ ଛୁଆଟା ଅଛି।
ପରେ ସ୍ଥାନୀୟ ଲୋକେ ନବଜାତ ଶିଶୁଟିକୁ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଉଷା ସବଲାକା ଆଜ୍ଞା, ମୁଇଁ ବଡ଼ ବଜାରର। ଆମେ ମନ୍ଦିର ଯାଉଥିଲୁ, ଦୁର୍ଗା ମନ୍ଦିର ପାଶେ ମହାପ୍ରଭୁ ଜୁହାର କଲୁ। ଏତ୍କି ଜଣେ ଆସିକି ଗଲା, ଛୁଆକେ କିଏ ଫିକି ଦେଇଛେ ବୋଲେ ମୁଇଁ ଦେଖି ଗଲି, କୁଷ୍ଠ ଗଲିର ସାମ୍ନା ସାମ୍ନା ଛୁଆଟେ ଥିଲା। 8ଟା 10ଟା ଲୋକ ଥିଲେ, କିଏ ଛୁଇଲେ ନାଇଁ, ପୁଲିସର ଡରେ କେ ଚାହିଁ ଛୁଇଲେ ଆଜ୍ଞା। ମୁଇଁ କହିଲି ମୁଇଁ ନେମି ଛୁଆକେ ବୋଲେ ଗୋଟେ ପିଲାଟେ ଧରଲା ଛୁଆକେ, ଆଉ ମୁଇଁ ବେଗ ଧୀରେ ଧୀରେ ଘିଚିଲି ଆଉ ଛୁଆକେ ମୁଇଁ ଧରିକିରି ଆଇଲି। ହଁ, ସେ ତଲେ ପଡିଥିଲା, ଗୋଟେ ବ୍ୟାଗ ଭିତରେ ଭରି ଦେଇଥିଲେ।
ଛୁଆଟା କେନ ଥିଲା, କେତେ ଥିଲା?
ଗୋଟେ ଧୋତି ଥିଲା, ସେଠି ଘୁରା ହେଇଥିଲା, ଗୋଟେ ଲାଲ କପଡା ଘୁରା ହେଇଥିଲା। ସାଲଟେ। 5 ବଜେ ଆଜ୍ଞା, 5 ବଜେ। ହଁ, ବେଲେ ମୁଇଁ ଗାଡ଼ିରେ ବି ନାଇଁ ବସଲି ଆଜ୍ଞା, ମୁଇଁ ଧରିକି ପଳେଇ ଆଇଲି ଛୁଆକେ, ସ୍କୁଟିରେ ନାଇଁ ବସଲି। ଦାଦା ଆଇଲେ, ତାଲା ଖୋଲିଲେ। ମୁଇଁ ଏତ୍କି ଜୋର ଖୁସିରେ କାନ୍ଦି ବସଲି ମୋର ଝିଅ କେ, ମୋର ଝିଅର 8 ବର୍ଷ ଛୁଆ ନେନ। ଆଉ ସେ କାଣା କରୁଛି, 2 ବର୍ଷ ସେ ଅନାଥ ଆଶ୍ରମ ଲେଖା ପଢା ବି ହେଇଛେ।
ବେଗଟା କେନ ପଡିଥିଲା? ରୋଡରେ ପଡିଥିଲା, ତଳେ ପଡିଥିଲା?
ବ୍ୟାଗ ଭିତରେ ଛୁଆଟା ପଡିଥିଲା, ତରା ଆଡେ ପକେଇ ଦେଇଥିଲା। ହଁ, ରାସ୍ତା ଉପରେ।
ତେବେ ଅଧିକ ଥଣ୍ଡା ହେଉଥିବାରୁ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ରହିଛି। ଶିଶୁଟି କାହାର, କିଏ ଛାଡ଼ି ଚାଲିଯାଇଛି ତାହା ଜଣାପଡ଼ି ନଥିବା ବେଳେ କ୍ଷେତରାଜପୁର ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ସୂଚନା ରହିଛି।
ସୁଚିସ୍ମିତା ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
କଣ ହେଇଛି ଆଜି ଘଟିଥିଲା? ଯୋଉ ଶିଶୁ ପୁତ୍ରଟେ ମିଳିଛି, କଣ ହେଇଛି ଆକ୍ଚୁଆଲି ଘଟଣା କୁହନ୍ତୁ, କଣ ହେଲା?
ଆକ୍ଚୁଆଲି ମୁଁ ଜାଣିବାକୁ ପାଇଲି ଯେ ଆମର ବଡ଼ବଜାର ମନ୍ଦିର ପାଖରେ ଗୋଟେ ଶିଶୁପୁତ୍ର, ନ୍ୟୁବର୍ନ ବେବି, ତାକୁ କିଏ ଛାଡ଼ି ଯାଇଛି, ଛାଡ଼ିକି ପଳେଇ ଯାଇଛନ୍ତି। ଜଣେ ଦମ୍ପତି ସେମାନେ ଯାଉଥିଲେ ମର୍ଣ୍ଣିଂ ୱାକରେ, ସେମାନେ ପାଇକି ତାଙ୍କର ସେଇ ଛୁଆକୁ ବି ମେଡିକାଲକୁ ଦେଖେଇଛନ୍ତି, ଟ୍ରିଟମେଣ୍ଟ କରିକି ପାଖରେ ରଖିଛନ୍ତି ବି ସେମାନେ। ତା ସହିତ ସେମାନେ ଇନଫର୍ମେସନ କ୍ଷେତରାଜପୁର ଆମର ଥାନାକୁ ବି ସେମାନେ ଇନଫର୍ମେସନ ଦେଇଛନ୍ତି ଯେ ଆମେ ଗୋଟେ ଛୁଆଟେ ପାଇଛୁ। ତା ଦ୍ୱାରା ଆମର ଥାନାରୁ ଆମକୁ ଇନଫର୍ମେସନ ଆସିଲା ଯେ ଏମିତି ଗୋଟେ ଅନନୋନ୍ ବେବିଟେ ମାନେ ଅଛି ଜଣଙ୍କ ପାଖରେ। ତାପରେ ମୁଁ ଷ୍ଟେପ୍ ନେଇଛି, ଆମର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଚାଇଲ୍ଡ ହେଲ୍ପଲାଇନର ଷ୍ଟାଫ୍ ଯାଇଛନ୍ତି, ତାଙ୍କୁ ବୁଝାବୁଝି କରିଛନ୍ତି ତାଙ୍କର ଯେଉଁମାନେ ପାଇଛନ୍ତି। ଆଉ ସେମାନେ ବର୍ତ୍ତମାନ ଆସିକି ଆମର CWCରେ ପ୍ରଡ୍ୟୁସ୍ କରିକି କଲା ପରେ ଛୁଆକୁ ଆମର ଯାହା ବି ରିକ୍ୱାରମେଣ୍ଟ, ତାର ମେଡିକାଲ ଟ୍ରିଟମେଣ୍ଟ ଥିବ, ସାଙ୍ଗେ ସାଙ୍ଗେ ଆମେ DHSକୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।